ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ମଣ୍ଡେ। କାଲି ତ ବରଯାତ୍ରୀ ଡାନ୍ସ ସବୁ ଦେଖିଥିବେ। ଫେରୁ ଫେରୁ ରାତି 3ଟା ହେଇଗଲା। ମୋ ଝିଅକୁ ଘରୁ ଆଣିନଥିଲି, ତ ଏବେ ସକାଳୁ ସକାଳୁ ମନ୍ଦିର ଦର୍ଶନ କରି ଝିଅକୁ ନେଇକି ଆସିଲି। ଆଉ ଇଏ ତ ରାତି ଅନିଦ୍ରା ଥିଲେ, ତ ବାବାଙ୍କୁ ନେଇକି ଆସିଥିଲେ ଝିଅକୁ ନେବା ପାଇଁ।
ଦେଖ, ମାନେ ସମସ୍ତେ ଖାଉଛନ୍ତି, ମୋତେ ଦଉନାହାନ୍ତି ଖାଇବାକୁ।
ଖୁସି ନା ଭାଇ?
କଣ ନାଚିଲା କିରେ କାଲି? ସକାଳୁ ଫୋନ କରିଥିଲା ଆଜ୍ଞା।
କାଲି ଏମିତି ନାଚିଛନ୍ତି ଯେ ସକାଳୁ ଖାଲି ନାଚ ଡିସ୍କସନ୍ ଚାଲିଛି।
ଆଉ ଏଠି ସକାଳୁ ଯେଉଁ ଘରକୁ ଯାଇଥିଲି ଝିଅକୁ ଆଣିବା ପାଇଁ, ତ ମାମା ପଠେଇଛି, ମୋ ହାତରେ ପଠେଇଥିଲା ପଣସ କାଟିକି ଦେଇଛି, ପଣସ କଠାକୁ କି କିଛି ବି କରିବୁ। ଆଉ ଶାଗ ଦେଇଛି, ଭୃସଙ୍ଗ ପତ୍ର ଦେଇଛି, କଦଳୀ ଦେଇଛି, ଆଉ ବେଲ ଦେଇଛି, ଆଉ କିଛିଟା ପାଚିଲା ଆମ୍ବ। ଏଟା ଦାଦୁର। ତୁ କାଲି ରାତିରେ ମୋତେ ଖୋଜିଲୁ? କେମିତି ଖୋଜିଲୁ? କେମିତି ଖୋଜିଲୁ? କେମିତି ଖୋଜିଲୁ? ଆଉ କାହାକୁ ଖୋଜିଲୁ? ଆଉ କାହାକୁ ଖୋଜିଲୁ? ଆଉ କାହାକୁ ଖୋଜିଲୁ? ଆଉ କାହାକୁ ଖୋଜିଲୁ? ବାବା କାହିଁ କହି ସିଆଡ଼େ ପଳଉଛି? ଆମର ଏଠି ଶାଗ ବଛା ହେଉଛି। ମଣ୍ଡେ ସ୍ପେଶାଲ ଆମ ଖାଲି ଶାଗଟା ବଛା ହେବ, ଭଜା ହେବ, ସମସ୍ତେ ଖାଇବେ। ଆମର କିନ୍ତୁ ଆଜି ସ୍ପେଶାଲ ଆଜି ଅଛି, ଆମର ମନ୍ଦିରରୁ ଆସିବ ଖାଇବା। ଆମ ଲକ୍ଷେଶ୍ୱର ମନ୍ଦିରରୁ ଭାଇ ଲାଲି ଦିଦି ବହୁତ ଦିନ ଖାଇନାହାନ୍ତି, ଆମେ ସେଥିପାଇଁ ଆମର ଅର୍ଡ଼ର ଦିଆହେଇଛି। ଆମେ ଚାରିଜଣ ଖାଇବୁ, ୟାଙ୍କୁ ଛାଡ଼ି ତାଙ୍କ ପାଇଁ ପଖାଳ ଭାତ ହେବ।
ମାମା କାଇଁ ସେଠି ବସ? ତୁ କାଇଁ ମାମା ଜାଗାରେ ବସିକି କାମ କରୁଛୁ? ଶାଗ ଭାଜିଲେ କିଏ ଖାଇବ?
କାମିକିଆ ପିଲାଟା ହେଲ୍ପ।
ଆଉ କିଏ? ଆଉ ବାବା। ଆଉ ବି। ଆଉ
ବି ଖାଇବନି।
ବି ଆଜି ଖାଇବନି ଘର ଖାଇବା, ଖାଲି ମନ୍ଦିର ଖାଇବା ଖାଇବ। ବି ଖାଇବନି।
ଶାଗ ବାଛୁଛି, କାହିଁ ଡିଷ୍ଟର୍ବ କରୁଛୁ?
ଆଗ ବାଜୁଛି ସିଏ।
ଆଉ ଏଠି ମୁଁ ଦହି ବନଉଛି। ଘରେ ଦହି ବନେଇଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଘରେ ଦହି ବନାଉଛି। ଖରା ଦିନ, ଏନି ଟାଇମ୍ ଦହି ଦରକାର ହେଉଛି। ଆସି 1:30 ବାଜିଗଲାଣି। ବାବା ଯାଇଥିଲେ ମନ୍ଦିରରୁ ପ୍ରସାଦ ଆଣିବାକୁ। ବହୁତ ଗରମ ଅଛି, ଆଉ ଲାଲ ଦିଦି ଏତେ ଗରମ ଯେ ଲାଲ ଦିଦି ଖୋଲି ପାରୁନାହାନ୍ତି। ଏଇଠି ଡାଲମା।
ବାବା ଲକ୍ଷେଶ୍ୱରଙ୍କ ଡାଲମା, ବହୁତ ଦିନ ଭାତ, କ୍ଷୀରି, ଇଏ ହେଲା ଖଟା।
ଯେହେତୁ କାଲି ବରଯାତ୍ରୀ, ସାରଙ୍କର ପେଟ ଗୁଡ଼ୁ ଗୁଡ଼ୁ, ସେ ଖାଉଛନ୍ତି ଆମର ପଖାଳ। ଭାଇ ବି ଖାଇବେ ପଖାଳ। କ'ଣ ଦେବି? ଘିଅ। ଆମର ଚାରି ଜଣଙ୍କର ଖାଇବା ଆସିକି ଦି ଜଣ ଖାଇଲେ ପଖାଳ, ଆମେ ସବୁ ବାବା ତଳେ ଯାଇଛନ୍ତି, ଝିଅ ଯାଇଛି ଜେଜିଙ୍କୁ ନେଇକି ତଳକୁ ବୁଲିବା ପାଇଁ।
ବାବା। ବାବାଙ୍କୁ ସେଠି ଖଟା ଦେଇଦେ ଖାଇବାଟା।
ମୋ ଝିଅ ଏଠି ଅଫିସ୍ କାମ କରୁଛି ଆଉ ଫୋନ୍ରେ ବି କଥା ହେଉଛି। ମଝିରେ ମଝିରେ ତାର କଲ୍ ଆସିଯାଉଛି ମିଟିଂ ପାଇଁ। ଆମର ଆଜି ଲଞ୍ଚରେ କୋଳଥ ଡାଲି, ପୋଟଳ ଆଳୁ କଷା, ଆଉ ସବୁ କ'ଣ କ'ଣ ହେବ ଆଗକୁ ଦେଖ କ'ଣ କ'ଣ ଆମର ହେଉଛି। ଆଉ ଇଏ ହେଉଛି ଛତୁ ଭଜା ହେବ। ଇଏ ଆମର ଭାତ ବସି, ଆଉ ଏଇ ପଣସ ପିଠଉ ହେବ।
ପୋଟଳ ତରକାରୀ ହେବ।
ପୋଟଳ କଷା ହେବ ବା ଛତୁ ରାଇ ହେବ।
ରହିଥା 5 ମିନିଟ୍।
ଅନ୍ଧାର।
ମୋ ନାଚ ତ ଦେଖା ନା, ଲୋକ ଆସିକି ପାଇ ଯାଇଛି। ମୋ ନାଚ ଇଏ ମାମାର ଭିଡ଼ିଓ କରିବୁ। ମୁଁ ନାଚିବି ତ? ହଉ, ଠିକ ଅଛି, ଭଲ କଥା, ତୁ ନାଚ।
ଛତୁ ଆମର ବସିଛି। ଆଜି ତିନିଟା ଗ୍ୟାସ୍ ପୁରା ବିଜି, ତିନିଟା ଗ୍ୟାସ୍ରେ କିଛି ନା କିଛି। ଆମର କୋଳଥ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଲା, ସିଝା ହେଇଯାଇଥିଲା। ଆଉ ଏଠି ପୋଟଳ କଷା ଚାଲିଛି। ପିଠଉ ହେବ ତ, ସେଥିପାଇଁ ଟିକେ ସିଝା ହେଇଯାଉଛି। ଆମର ପିଠଉ ହେବ, ସିଝିଗଲାଣି। ଏଠି ଆମର ମସଲା ରେଡ଼ି ହେଉଛି। ରସୁଣ, କଞ୍ଚା ଲଙ୍କା, ଅରୁଆ ଚାଉଳ, ଶୁଖିଲା ଲଙ୍କା, ଜିରା। ସିଝାରୁ ଥରେ ଷ୍ଟାର୍ଟ କର। ପିଠଉ ଦେଖି ଭୋକ କଲା। ରୁଟି ବି ସରିଗଲା। ରୁଟି ଦେଖେଇ ହେଲାନି।
ଆମ୍ବ କିଏ ଖାଇବା ଆସ, ବଢ଼ିଆ ମିଠା ଆମ୍ବ ଯୋଉ ଚୋରି କରିକି ଆଣିଥିଲୁ ଆମେ।
ଗଲାବେଳେ ଦିଟା ନେଇକି ଯିବ ଆମ୍ବ।
ମତେ ନେଇକି ଯିବି।
କ'ଣ?
ଏ ଟାକୁଆ ପାଖରେ ବହୁତ ଖଟା ଥିଲା।
ଗୁପଚୁପ ଖାଇବନି?
ହଁ, ଯିବି ନା 3ଟା ବେଳକୁ।
3ଟା ବେଳକୁ ସେ ଥିବ?
ପଳେଇ ଯାଇଥିବ ନା।
ତାହେଲେ ଏବେ ନେଇ ଆସିବ। ଏବେ ପୁଣି ଏଗୁଡ଼ା ଖାଇବ, ସେଗୁଡ଼ା ଖାଇବ, ଏତେ କଷ୍ଟ କରି ଏଗୁଡ଼ା ହେଇଛି, କି ଖାଇବ ଲୋ?
କାଲି ତ ପଳେଇବି।
କ'ଣ କରୁଛୁ? ହେଁ? ରାଗ ଟିକେ ହେଇଯାଇଛି ନା? ପଣସ ପିଠଉ ବଢ଼ିଆ ଲାଗୁଛି। ଆଉ ଏ ଭାତରେ ଖାଇ ହେଉନି, ଗରମ ଗରମ ଆମେ ଖାଇଦେବୁ। ସମସ୍ତଙ୍କର ଗରମ, ବାବାଙ୍କର ରୁଟି ଆଉ ଡାଲି ଦିଦିଙ୍କର ପଖାଳ, ଛୁଙ୍କ ପଖାଳ। ଚାଲ, ପଖାଳ ସାଙ୍ଗରେ ଆମର ଛତୁ ବେସର, ତାଙ୍କ ଫେଭରେଟ୍। ଟେନ୍। ଏବେ ଥାଳିଟା ସଜା ହେବ, ସଜାଇ ସାରିଲା ପରେ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ରହିଛି ପଖାଳ। ସବୁ ପଖାଳ ସାଇଡ଼୍ର ଆଇଟମ୍ ସବୁ।
କିଏ ଖାଇଲା ଏ ପଖାଳଟା?
ହଁ।
ଏମିତିଆ ଖାଇବା ଖାଇଲେ ମୁଁ 80 ଆଡୁ 90 ହେଇଯିବି। ଯେତିକି ଥିଲି ସେତିକି ହେଇଯିବି।
ଅଧ କୁଆଡ଼େ ଗଲା?
ଆଉ ଚଢ଼େଇ ଚଢ଼େଇ କୁଆଡ଼େ ନେଇଗଲା କି? ନଥିଲା ଓ ଏଇନା ଘର ନଥିଲା। ଉଧ ଖାଇ ଦେଇଛି। ହେଇଛି ମୋ ବାବା, ମୋ ବାବା, ମୋ ବାବା, ମୋ ବାବା। କଣ ତୋ ବାବା? ମୋ ବାବା।
ମୋ ବାବା ପାଇଁ।